ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂଇଁରୋଇଡ଼ା ପଞ୍ଚାୟତର କେଥାହାଟିଂ ଛତାବରୀଠାରେ ଥିବା ପ୍ରମୁଖ ହନୁମାନ ପୀଠ ଭଙ୍ଗାକୁ କେନ୍ଦ୍ର କରି ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଆଦିବାସୀ ଗ୍ରାମବାସୀଙ୍କ ଦ୍ୱାରା ଏହା ସ୍ଥାପନ ହୋଇଥିଲା। କେଉଁ ଆବାହମାନ କାଳରୁ ସୁନା ନଦୀ ଅବବାହିକାରେ ଏଠାରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରାଯାଉଥିବା ଜଣାପଡ଼ିଛି। ଗତ 2017 ମସିହାରେ ଗ୍ରାମବାସୀଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇ ଏଠାରେ ପୂଜାର୍ଚ୍ଚନା କରାଯାଉଥିଲା। ପୀଠର ଦେହୁରୀ ଜାଉରା ଓରାମଙ୍କ କହିବା କଥା, ଏଠାରେ ପୂଜା କଲେ ଲୋକଙ୍କ ମଙ୍ଗଳ ହୋଇଥାଏ। ମାତ୍ର ଗ୍ରାମବାସୀ ରଗଡ଼ ଦାସ ଓରାମ, ବନବାସୀ ଓରାମ, ବଉଳ ପାତ୍ର, ଧୀରେନ ଓରାମଙ୍କ କହିବା ଅନୁଯାୟୀ ସ୍ଥାନୀୟ ଏକ ଖଣି କମ୍ପାନୀର ସୁରକ୍ଷାକର୍ମୀମାନେ ସଂଘବଦ୍ଧ ହୋଇ ଏଠାରେ ଆସି ଭଙ୍ଗାରୁଜା କରିଥିଲେ। ଫଳରେ ତାଙ୍କର ଧର୍ମୀୟ ଭାବନା ଉପରେ ଆଘାତ ଲାଗିଥିବା ପ୍ରକାଶ କରିଛନ୍ତି। ପୀଠକୁ ଭାଙ୍ଗିବା ସହ ନିକଟରେ ଥିବା ଯଜ୍ଞ ମଣ୍ଡପକୁ ମଧ୍ୟ ସେମାନେ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ପୀଠ ଭାଙ୍ଗିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, BBM TV.